ପରମାତ୍ମନେ ନମୋ ନମଃ। ମୁଁ ଆଜି କିଛି କହିବା ଆଗରୁ ଛୋଟ ଛୋଟ ପିଲାମାନଙ୍କୁ ପ୍ରଥମେ ଶୁଭାଶିଷ ଦେବି। ସମସ୍ତେ ବହୁତ ଭଲରେ ଥାଆନ୍ତୁ, ପରମାତ୍ମାଙ୍କ ଦୟା ତାଙ୍କ ଉପରେ ସବୁବେଳେ ଥାଉ, ଦେହ ଭଲ ଥାଉ, ବୁଦ୍ଧି ତୀକ୍ଷ୍ଣ ରହୁ, ଯାହା ପଢ଼ୁଛନ୍ତି ତାହା ମନରେ ରହୁ, ବହୁତ ଭଲରେ ଥାଆନ୍ତୁ। ଭାବିବ ଇଏ କ'ଣ ଏତେ କଥା କହିଲେ, କାହିଁକି କହିଲେ? ହଁ, ଗୋଟେ କାରଣ ଅଛି। କାରଣ ଫିଜିକ୍ସରେ କୁହାହେଇଛି, "No effect will be produced without a cause." Cause is there. ତାହେଲେ କଜ୍ କ'ଣ? କଜ୍ ଏଇଆ ଯେ ପିଲାମାନେ ସତରେ କ'ଣ ବାପା ମାଆଙ୍କ କଥା ମାନୁଛନ୍ତି ନା ନାହିଁ? Yes, no? ମୁଁ ପଚାରୁନି କିଏ ମାନୁଛନ୍ତି, କିଏ ନ ମାନୁଛନ୍ତି, କିନ୍ତୁ ମାନିବା ଉଚିତ। କାହିଁକି ନା ଛୋଟ କାମ ହଉ, ବଡ଼ କାମ ହଉ, ବାପା ମା ମାନେ ଯେତେବେଳେ ଆମକୁ କାମ ଦିଅନ୍ତି, ତାହାକୁ ଆମେ ମାନିବା। ଯଦି ନ ମାନିବା କ'ଣ ହେବ? ଖରାପ ହେବ। କାହାର ଖରାପ ହେବ? ଆମର ଖରାପ ହେବ। ଆମର ଖରାପ ହେଲେ ପରିବାରର ଖରାପ, ପରିବାର ଖରାପ ହେଲେ ସମାଜର ଖରାପ, ସମାଜର ଖରାପ ହେଲେ ସେଇ ସହର, ରାଜ୍ୟ, ସର୍ବତୋପରି ଦେଶର ଖରାପ ହେବ। ତେଣୁ ଆମେ କାହିଁ ବାପା ମାଆଙ୍କ କଥା ନ ମାନିବା? ଯଦି ବାପା ମା ଆମକୁ ଭଲ କଥା କହୁଛନ୍ତି, ଆମେ ମାନିବା ଉଚିତ ନା ନାହିଁ? ନିଶ୍ଚିତ ସମସ୍ତେ ଭାବୁଥିବେ, ହଁ, ଉଚିତ। ବାପା ମା କେବେ ଖରାପ କଥା କହିବେ କି ନା? ଯଦି ବାପା ମା କନଷ୍ଟ୍ରକ୍ଟିଭ କଥା କହୁଥିବେ, ଭଲ କଥା କହୁଥିବେ, ଗଠନାତ୍ମକ କଥା କହୁଥିବେ, ନିଜକୁ ଗଢ଼ି ତୋଳିବା ପାଇଁ ଭଲ କଥା କହୁଥିବେ, ପରିବାରର ହିତ ପାଇଁ କିଛି କହୁଥିବେ, ଆମେ ଶୁଣିବା। ଆଉ କେତେବେଳେ କୌଣସି କାମକୁ ଆମେ ଛୋଟ ଭାବିବା ନାହିଁ। ଏହାକୁ ସ୍ୱାମୀ ବିବେକାନନ୍ଦ କହିଛନ୍ତି, ବହୁତ ଏମ୍ଫାସିସ୍ ଦେଇ କହିଛନ୍ତି, ଗୁରୁତ୍ୱପୂର୍ଣ୍ଣ ଭାବରେ କହିଛନ୍ତି। ତାଙ୍କ ବହି ପଢ଼ିଲା ବେଳେ ଆପଣଙ୍କ ମନରେ ଏଇ ଛୋଟ ଭାବନା ଆସିବ, ପିଲାମାନଙ୍କ ମନରେ ଏଇ ଭାବନା ଆସିବ, "Yes, each work is important, we should do each work." ମୁଁ ଏକଥା କାହିଁକି କହିଲି, ବାପା ମାଆଙ୍କ କଥା ମାନୁଛ କି ନାହିଁ? ଗୋଟେ ପଢ଼ୁଥିଲି ଶ୍ଲୋକ, ମୋର ମନେ ପଡ଼ିଲା। ସତ କଥା, ମୁଁ ଗୋଟେ ୱାର୍ଡ଼ ଏଠି ଅଧିକ କହୁନାହିଁ କି କମ୍ କହୁନାହିଁ। ଶ୍ଲୋକଟିରେ ଏଇଭଳି କୁହାଯାଇଛି, ପ୍ରଭାତ ସଞ୍ଚାର ଗତାନୁଗାବ ତଦ୍ରକ୍ଷଣାର୍ଥಂ ତନୟଂ ଯଶୋଦା ପ୍ରାବୋଧୟତ୍ ପାଣି ତଳେନ ମନ୍ଦଂ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଆମେ ଏଇ ଶ୍ଲୋକରେ ଦେଖିବା କାହା କଥା ନା ଯଶୋଦା କେମିତି କୃଷ୍ଣକୁ କହୁଛନ୍ତି। ପିଲାମାନେ ଭାବିବ, ଏଇ ଏତେ ପୁରୁଣା କଥା କାହିଁ କହୁଛ? ଏ ପୁରୁଣା ଗାଁ କାଳରେ ବି ଲୋକମାନେ ଆକାଶରେ ଉଡ଼ୁଥିଲେ, ସବୁ ପ୍ରକାର ଟ୍ରିଟମେଣ୍ଟ ଚାଲିଥିଲା, ବ୍ରେନ୍ ବି ଅପରେସନ୍ ହେଇଛି, ଚରକ, ସୁଶ୍ରୁତ ଇତ୍ୟାଦି ଡକ୍ଟର ଥିଲେ, କେତେ ଡକ୍ଟର ଥିଲେ। ହଁ, ସେତେବେଳେ ଆଜି ଭଳିଆ ଏତେ ଡେଭଲପ୍ ନଥିଲା। ଆଜି ତୁମେମାନେ ବହୁତ ଜ୍ଞାନୀ, ଆହୁରି ଭଲ କାମ କରିବ, କରୁଛ, you all are praiseworthy. ଆଜି ଆମ ଭାରତବର୍ଷର ସାଇଣ୍ଟିଷ୍ଟ ଯାଇକି ଆମେରିକାରେ ବଡ଼ ଜାଗାରେ ସାଇଣ୍ଟିଷ୍ଟ ହିସାବରେ କାମ କରିପାରିଲେ, ଛୋଟ ସାଇଣ୍ଟିଷ୍ଟ ହେଇକିରି ଆଗକୁ ଆଗକୁ ବଢ଼ିବେ, ଏଇଟା କ'ଣ ଭାରତ ପାଇଁ ଗର୍ବର ବିଷୟ ନୁହେଁ କି? ନିଶ୍ଚିତ। ଖେଳ ହେଉ, ସଙ୍ଗୀତ ହେଉ, ପାଠପଢ଼ା ହେଉ, ଗବେଷଣା, ସବୁ କ୍ଷେତ୍ରରେ ଭାରତବର୍ଷ ଆଗରେ ଅଛି, ନ୍ୟୁନ କେବେ ନାହିଁ। ସତ କଥା, ମୁଁ ଶିକ୍ଷକ ହିସାବରେ କହିବି, ମୁଁ କମ୍ ସେ କମ୍ 6 ରାଜ୍ୟରେ ଚାକିରି କରିଛି ଆଉ ଅନେକ ବୁଲିଛି, ହେଲେ 10-12ଟା ରାଜ୍ୟରୁ କମ୍ ବୁଲିନି କି ଅଧିକ ବୁଲିଛି। ସବୁଆଡ଼େ ଦେଖିଛି ପିଲାମାନେ ବହୁତ ଇଣ୍ଟେଲିଜେଣ୍ଟ। କଥା ହେଉଛି କ'ଣ, ଯଦି ଆମେ ନିଜ ବୁଦ୍ଧିକୁ ଭଲ ବାଟରେ ଲଗେଇବା, ଆମେ ଭଲ ହେବା, ଯଦି ନ ଲଗେଇବା ହେବା ନାହିଁ। କିନ୍ତୁ ମା ଏବଂ ବାପା ସବୁବେଳେ ପିଲାମାନଙ୍କୁ କୁହନ୍ତି ଭଲ ହୁଅ। ଏଠି ମା କହୁଛନ୍ତି, କୃଷ୍ଣ, ସକାଳ ହେଲାଣି, ତୁ ଶୋଇଛୁ କ'ଣ, ଉଠୁନୁ କାହିଁକିରେ? ହେଁ, ଯିବୁନି? ଏ ଗାଈ ପରା ଗଲେଣି ଚରିବା ପାଇଁ, ଘାସ ଖାଇବେ, କିଏ କେତେବେଳେ କ'ଣ ତାଙ୍କୁ ମାରିବ, ଆଉ ତୁ ଯା, ତୋ କାମ ବି କର, ଅଧ୍ୟୟନ, ଖେଳ, ନାଚ ସବୁ କର, ତା ସାଙ୍ଗରେ ଆଉ ଆଙ୍କୁ ବି ଗୋଧନକୁ ଚାହିଁଥିବୁ। ଆଁ, କୃଷ୍ଣ ତ ଚାହାନ୍ତି ସବୁବେଳେ। ମନେ ପକେଇଦେବା ବାପା ମାଆଙ୍କର କାମ ନୁହେଁ କି? ଘରେ କ'ଣ ବାପା ମା ମାନେ ତୁମମାନଙ୍କୁ ମନେ ପକାଉନାହାନ୍ତି କି? ତୁମମାନଙ୍କୁ ମନେ ପକାଇ ଦିଅନ୍ତି ନା ନା ଏଇ କାମଟା ଏତେବେଳେ ଅଛି, ରୁଟିନ୍ ଅନୁସାରେ ଫଲୋ କରନ୍ତି। ଆଁ, ଆଉ ଆଜିକାଲି ତ ମୋବାଇଲ ଯୁଗ, ସବୁ ଜାଣିଛ। ପିଲାମାନଙ୍କୁ କ'ଣ ଆମେ କହିବା? ବାପା ମାଆଙ୍କ କଥା ମାନିବା କଥା। ଯଶୋଦା କହୁଛନ୍ତି, ଗାଈମାନଙ୍କର ରକ୍ଷଣ ଦରକାର। କୃଷ୍ଣ, ତୁମେ ଉଠ ଶୀଘ୍ର। ଏଇ ଗୋବିନ୍ଦ, ଏଇ ଦାମୋଦର, ଏଇ ମାଧବ, ଉଠ, ଜଲ୍ଦି ଉଠ, ଯା। ତୋର ମନ ନିଦ ଭାଙ୍ଗୁନି, କ'ଣ ଖାଇଛୁ ରେ କାଲି? ଉଠ, ଜଲ୍ଦି ଉଠ। ଆହୁରି କେତେ କଥା ଦେଇଛି ତତେ ଖାଇବା ପାଇଁ। ଆଁ, ଲବଣୀ ରଖିଛି, ଆଉ ଦୁଗ୍ଧ ବି ରଖିଛି, ଦଧି ଅଛି, କ'ଣ ନାହିଁ? ଖା, ଖାଇକି ଯା, ଉଠ ଉଠ କରିକି ମା ଥପଥପେଇକି ଉଠଉଛି। ହାତରେ ଥାପେ ମାନେ ଥାପଡ଼େଇ ଦେଇକି ଉଠ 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 ଉଠ। ଜୋରେ ମାରିଲେ କଷ୍ଟ ହେବ। ମା କେତେ ସ୍ନେହୀ ଭାବିପାରିବନି। କିନ୍ତୁ ଆଜିକାଲି ଅନେକ ଜାଗାରେ ଦେଖିଲେ ଦୁଃଖ ଲାଗେ, ମା ମାନେ ବହୁତ ନିଷ୍ଠୁର ହେଇକି ପିଟନ୍ତି ପିଲାଙ୍କୁ। ଆରେ, ପିଲାଙ୍କୁ ପିଟୁଛ କ'ଣ? କ'ଣ ବୁଝେଇ ପାରିବନି? ବାପା ବି କାହିଁକି ପିଟୁଛ? ଆଗ ବୁଝ କ'ଣ ପ୍ରୋବ୍ଲେମ୍, ପ୍ରୋବ୍ଲେମଟା ବୁଝ, ତାପରେ କାମ କର। ପିଲାଙ୍କ ପାଇଁ କାନ୍ଦିଲେ ହେବ ନାହିଁ। ପିଲାଙ୍କ ପାଇଁ you understand their problem by heart, plan properly and enter into action. ତାହେଲେ ମଣିଷ ଭଲ ହେଇପାରିବ। ସବୁବେଳେ ଗାଳି ଦେବା, ବେକ ଚିପିବା, ତଣ୍ଟି ଚିପିବା, ଫୋପାଡ଼ି ଦେବା, ଇଏ ବାପା ମାଆଙ୍କ ଲକ୍ଷଣ ନୁହେଁ। ଏଠି ଏକଥା ମୁଁ କହୁନି। ଏଠି ଆବଶ୍ୟକତା ହେଉଛି ଆମେ ମାଆଙ୍କର କଥା ମାନିବା। ଏ ଶ୍ଲୋକରେ ମାଆଙ୍କ କଥା ମାନିବା ପାଇଁ କୁହାହେଇଛି। ତା ମାନେ ନୁହେଁ ଯେ ଆମେ ବାପାଙ୍କ କଥା ମାନିବା ନାହିଁ, ଜେଜେଙ୍କ କଥା ମାନିବା ନାହିଁ, ଜେଜେମା କଥା ମାନିବା ନାହିଁ, ଅଜା କଥା ମାନିବା ନାହିଁ, ଆଈ କଥା ମାନିବା ନାହିଁ ବା କକେଇ, ଦାଦା ଇତ୍ୟାଦି ଯିଏ ଅଛନ୍ତି ଘରେ ତାଙ୍କ କଥା ମାନିବା ନାହିଁ, ଏପରି ନୁହେଁ। ସବୁ ଜ୍ୟେଷ୍ଠ ଶ୍ରେଷ୍ଠ ଆଉ ଯିଏ ଆମକୁ ଭଲ କଥା କହିଲେ ଆମେ ତାଙ୍କ କଥା ନିଶ୍ଚିତ ମାନିବା। ଏଇଭଳି କଥାକୁ ପିଲାମାନେ ମାନନ୍ତୁ। ଏଇ ଛୋଟିଆ କଥା କହି ମୁଁ ବିରାମ ନେଉଛି। ଏ ପିଲାମାନେ, ତୁମେ ସମସ୍ତେ ବହୁତ ଭଲରେ ଥାଅ। My blessings are always with you, will be with you. Do the best mark, do the best work to get recognition in the society, because without work we will not get anything. Without work we will not get good mark in examination. Without work we will not get good grade in applicational science. Without work also we cannot compete with our friends in competitions. Maybe competitions on the ground, maybe in a hall, maybe organized by All India, etc. Whatever you will be going to face in future India. Thank you. Wish you all the best.